ନମସ୍କାର, ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ସପ୍ତମ ଶ୍ରେଣୀର ଆମ ପରିବେଶ। ତେବେ ଆଜିର ଭିଡ଼ିଓରେ ଆମେ ସେଇ ସପ୍ତମ ଶ୍ରେଣୀର ଆମ ପରିବେଶ ପ୍ରଶ୍ନାବଳୀର କେତେକ ପ୍ରଶ୍ନର ଉତ୍ତର ଲେଖିବା। ତ ଏଇ ପ୍ରଶ୍ନର ଉତ୍ତର ଆମେ କିପରି ଲେଖିବା, ନିଜ ଭାଷାରେ ବିନା ମୁଖସ୍ଥ କରିକି ଲେଖିବା, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ କରୋନା ଭାଇରସର ଦ୍ୱିତୀୟ ଲହର ଜାରି ରହିଛି ଏବଂ ସରକାରଙ୍କ ତରଫରୁ ଲକଡାଉନ୍ କଟକଣାରେ କିଛି କୋହଳ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲକଡାଉନ୍ ବଳବତ୍ତର ରହିଛି। ତେଣୁ ସମସ୍ତେ ସଚେତନ ରହିବା ଏବଂ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ପାଳନ କରି ଆମେ ବର୍ତ୍ତମାନ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା। ବର୍ତ୍ତମାନ ଆମେ ଏହି ପରିବେଶ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ବିଳମ୍ବ ନକରି ସେହି ପରିବେଶର ଅଧ୍ୟାୟକୁ ଆମେ ଆରମ୍ଭ କରିବା।
ଆମେ ତୁମର ସପ୍ତମ ଶ୍ରେଣୀର ଆମ ପରିବେଶ ପ୍ରସଙ୍ଗଟିକୁ ଆଲୋଚନା କରିସାରିଛେ। ଯଦି ତୁମେମାନେ ସେ ଭିଡ଼ିଓଟିକୁ ଦେଖିନ, ତାହେଲେ ଆମ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ସେଠାରୁ ଯାଇ ଦେଖିନିଅ। ତାପରେ ଆମେ ପ୍ରଶ୍ନାବଳୀ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ପ୍ରଶ୍ନାବଳୀ ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ତୁମ ପାଇଁ 2 ନମ୍ବର ଏବଂ 3 ନମ୍ବର ପାଠ ରଖିଥିଲୁ ଘର କାମ ପାଇଁ। ତୁମେ ତାହା ନିଶ୍ଚୟ କରିଥିବ। ଯଦି କରିନ, ନିଜ ବହି ପ୍ରଥମ ଅଧ୍ୟାୟକୁ ପଢ଼ିବା, ପଢ଼ିକି ନିଜେ କରିବାକୁ ଚେଷ୍ଟା କରିବା ଏବଂ ଯେଉଁଟା ନ ଆସିଲେ ମୋତେ କମେଣ୍ଟ ମାଧ୍ୟମରେ। ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଲେଖିଲା ବେଳକୁ ଆମେ ଗୋଟିଏ ବିନ୍ଦୁ ପ୍ରତି ଧ୍ୟାନ ଦେବା, ଯାହାକି ଆମେ କେବେ ବି ଏହି ପ୍ରଶ୍ନର ଉତ୍ତରକୁ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବା ନାହିଁ। ପ୍ରଥମେ ପ୍ରଶ୍ନକୁ ବୁଝିବା, ପ୍ରଶ୍ନକୁ ବୁଝି ନିଜ ଭାଷାରେ ଆମେ ଲେଖିପାରିବା। ତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏଇସବୁ ପ୍ରଶ୍ନ ଉତ୍ତର ନେଇ ଆସିଛି, ତାହା ତୁମେ ନିଜ ଭାଷାରେ ମଧ୍ୟ ଲେଖିପାରିବ। ତେବେ ଆସ ଆମେ ଆଲୋଚନା କରିବା। 1 ନମ୍ବର କ, ପରିସଂସ୍ଥା କହିଲେ କ'ଣ ବୁଝ? ତାହେଲେ ପ୍ରଥମ ବିନ୍ଦୁ, କୌଣସି ପରିବେଶରେ ରହିଥିବା, ଆମେ ପଢ଼ି ସାରିଛୁ ପୂର୍ବରୁ ଯେ ଯେକୌଣସି ପରିବେଶ ହେଉ, ସମସ୍ତ ଜୀବ ନା ଯେକୌଣସି ପରିବେଶରେ ରହିଥିବା ସମସ୍ତ ଜୀବଙ୍କ ମଧ୍ୟରେ ନିର୍ଭରଶୀଳତା ତଥା ସେମାନଙ୍କର ପରିବେଶ ଅନ୍ତର୍ଗତ ଭୌତିକ ଏବଂ ରାସାୟନିକ ଉପାଦାନ ମଧ୍ୟରେ ଥିବା ଅନ୍ତଃସମ୍ବନ୍ଧକୁ ପରିସଂସ୍ଥା କୁହାଯାଏ। ବା ନିଜକୁ ଖାପ ଖୁଆଇ ଚଳିବା ପାଇଁ ଲେଖିଲେ ବି ସେଇଟା ବି ଠିକ୍ ହେବ, କିନ୍ତୁ ଭାଷାର ମାର୍ଜିତ ପାଇଁ ଏସବୁ ଲେଖାଯାଇଛି ହେଲା। ତାର ଦ୍ୱିତୀୟ ବିନ୍ଦୁରେ ଏହି ସମସ୍ତ ଶକ୍ତି ଆଉ ଦ୍ରବ୍ୟର ଆଦାନ ପ୍ରଦାନ ଦ୍ୱାରା ସମ୍ପର୍କିତ ହୋଇଥାଏ। ତୃତୀୟ ବିନ୍ଦୁ, ଏହି ପରିସଂସ୍ଥା କେଉଁଠି କେଉଁଠି ଦେଖାଯାଏ ନା ଅରଣ୍ୟରେ, ଅରଣ୍ୟ, ଚାରଣଭୂମି, ଛୋଟ ପୋଖରୀ, ଏଇସବୁରେ ପରିସଂସ୍ଥା ଗଢ଼ି ଉଠିଥାଏ। ତାପରେ ଖ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝ? ତାହେଲେ ଆମ ପ୍ରାକୃତିକ ପରିବେଶ କ'ଣ ଜାଣିଛନ୍ତି? ଆମ ଚତୁଃପାର୍ଶ୍ୱରେ ଆପେ ଆପେ ସୃଷ୍ଟି ହୋଇଥିବା ଯେଉଁ ପରିବେଶ, ତାହା ହିଁ ପ୍ରାକୃତିକ ପରିବେଶ। ତାହେଲେ କ'ଣ ଲେଖିଲେ? ଆମ ପରିବେଶର କେତେକ ପଦାର୍ଥ ପ୍ରକୃତି ଦ୍ୱାରା ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପଦାର୍ଥ ଗୁଡ଼ିକ ହେଲା କ'ଣ? ପାହାଡ଼, ପର୍ବତ, ନଦୀ, ଅରଣ୍ୟ, ଆହୁରି ମଧ୍ୟ ଅଛି ଯେଉଁଗୁଡ଼ାକୁ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ତାହାକୁ ଆମେ ଏଠାରେ ଲେଖିପାରିବା। ଗ, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପରିବେଶର ମୁଖ୍ୟ ଅଂଶ କ'ଣ ନା ଆମ ପରିବେଶରେ ଥିବା ସମସ୍ତ ସଜୀବ ଆଉ ନିର୍ଜୀବ ବସ୍ତୁ ହେଉଛି ପରିବେଶର ଅନ୍ତର୍ଗତ ବା ପରିବେଶର ଅଂଶ। ଏମାନଙ୍କୁ ନେଇ ପରିବେଶ ଗଠିତ। ଯେପରି ଘର, ବିଦ୍ୟାଳୟ, ରାସ୍ତା, ପାହାଡ଼, ପଡ଼ିଆ, ନଦୀ ଆଦି ପରିବେଶର ମୁଖ୍ୟ ଅଂଶ। ସେହିପରି ବର୍ତ୍ତମାନ ଆଲୋଚନା କରିବା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ କ'ଣ ନା ଆମେ ପଢ଼ିଛନ୍ତି, ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହି ଅଶ୍ମମଣ୍ଡଳ ବିଭିନ୍ନ ଖଣିଜ ପଦାର୍ଥ ଆଉ ଶିଳାରେ ଗଠିତ। ପୃଥିବୀର ଉପରିଭାଗ ଅସମାନ ଥାଏ। କାହିଁକି ଅସମାନ ଥାଏ ନା କାରଣ ପର୍ବତ, ମାଳଭୂମି, ସମତଳ ଭୂମି ଏଇସବୁ ଥାଏ ଆମର ପୃଥିବୀର ଉପରିଭାଗରେ କି। ଏଇମାନଙ୍କ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ଆମେ ପାଇଥାଉ। କେଉଁଠୁ? ଅଶ୍ମମଣ୍ଡଳରୁ। ଥରେ ଆସିଲେ ଆମେ ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ତାହେଲେ ଜୈବିକ ପରିବେଶ ଦୁଇଟା ମୁଖ୍ୟ ଅଂଶ କ'ଣ ନା ଜୈବିକ ପରିବେଶ ଦୁଇଟା ମୁଖ୍ୟ ଅଂଶ ହେଲା ପ୍ରାଣୀ ଆଉ ଉଦ୍ଭିଦ। କ'ଣ? ପ୍ରାଣୀ ଆଉ ଉଦ୍ଭିଦ। ଉଭୟ ପ୍ରାଣୀ ଉଦ୍ଭିଦକୁ ନେଇ ଜୈବମଣ୍ଡଳ ଗଠିତ ହେଲା। ସରି, 6 ନମ୍ବର, ଜୈବମଣ୍ଡଳ କାହାକୁ କୁହାଯାଏ? ଜୈବମଣ୍ଡଳ କ'ଣ ନା ଉଭୟ ପ୍ରାଣୀ ଆଉ ଉଦ୍ଭିଦ, ମାନେ ଯେଉଁମାନଙ୍କର ଜୀବନ ଅଛି, ହେଲା ଜୈବମଣ୍ଡଳ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରମ୍ପରିକ ସମ୍ବନ୍ଧ ଥିବା ଜୀବନ ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ହେଲା, ଅଶ୍ମମଣ୍ଡଳ କ'ଣ, ସରି, ଜୈବମଣ୍ଡଳ କ'ଣ ନା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତର। ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା, ଏଠି 2 ନମ୍ବର ଲେଖା ହେଇଛି, କିନ୍ତୁ ଏହା 4 ନମ୍ବରରେ, ତୁମର ବହିର 4 ନମ୍ବର ରହିଛି। କାହିଁକି ନା 2 ଆଉ 3 ନମ୍ବର ତୁମ ପାଇଁ ଘର ପାଠ ଦିଆହେଇଥିଲା, ନିଜେ କରିବ ଯଦି କରିନ। ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା କାରଣ ଦର୍ଶାଅ। ହେଲା, ଏହାକୁ ଇମ୍ପୋର୍ଟାଣ୍ଟ ରହିଛି, ଏହା ପ୍ରତ୍ୟେକ ପ୍ରଶ୍ନରେ ଆସେ, ପରୀକ୍ଷାରେ ପ୍ରଶ୍ନ ଆସେ। ତେବେ ଏହାକୁ ଆମେ ଭଲ ଭାବରେ ବୁଝିନେବା। ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, ହେଲା। କିନ୍ତୁ ମାନେ ଏହି କାରଣ ଦର୍ଶାଅଟା ଲେଖିବା ପାଇଁ ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାନ୍ତି। ତ ଏଠାରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ହେଲେ ମଣିଷ ପରିବେଶରେ କିପରି ପରିବର୍ତ୍ତନ ଆଣିଥାଏ ତାକୁ ହିଁ ଲେଖିବାର ଅଛି। ତାହେଲେ ଦେଖ, ମଣିଷ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଆବଶ୍ୟକ ପଦାର୍ଥମାନ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ପରିବେଶରୁ ପାଇଥାଏ, ପରିବେଶରୁ ପାଇଥାଏ। ସମୟ ଅନୁସାରେ ମଣିଷର ଆବଶ୍ୟକତା ବଢ଼ିଲା, ଖାଦ୍ୟର ଉତ୍ପାଦନ ବୃଦ୍ଧି ପାଇ ରାସାୟନିକ ସାର ପ୍ରୟୋଗ କଲା, ଫଳରେ ଭୂମି ଆଉ ଜଳ ଦୂଷିତ ହେଲା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲକୁ କାଟି ବାସଗୃହ, ଦୋକାନ, ବଜାର, ଶିଳ୍ପ ଆଦି ନିର୍ମାଣ କଲା। ପରିବହନର ସୁବିଧା ପାଇଁ ଯାନବାହନ ତିଆରି କଲା, ଫଳରେ ବାୟୁ ପ୍ରଦୂଷିତ ହେଲା। ଯାହାଫଳରେ ଏପରି ଭାବରେ ମଣିଷ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପରିବେଶରେ ପରିବର୍ତ୍ତନ ଆଣିଥାଏ। ତାପରେ ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି ପ୍ରାଣୀ ଆଉ ଉଦ୍ଭିଦ ନିର୍ଭରଶୀଳ କିପରି। ଏଠି କିପରି ଲେଖା ହେଇନି, ଆମକୁ ବୁଝିବାକୁ ପଡ଼ିବ କିପରି କିପରି ସେମାନେ ନିର୍ଭରଶୀଳ ଅଛନ୍ତି, ତାକୁ ଲେଖିଦେଲେ ଆମେ ହେଇଗଲା ସହଜ ଭାବରେ। ମଣିଷ ଖାଦ୍ୟଶସ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ମନୁଷ୍ୟ ହେଲା ପ୍ରାଣୀ, ଉଦ୍ଭିଦ ଉପରେ ନିର୍ଭରଶୀଳ ହେଲା କି ନାହିଁ? ପ୍ରାଣୀ ବଞ୍ଚି ରହିବା ପାଇଁ ଉଭୟ ଉଦ୍ଭିଦ ଆଉ ଖାଦ୍ୟଶସ୍ୟ ଉପରେ ନିର୍ଭରଶୀଳ। ଉଦ୍ଭିଦର ବିକାଶ ଓ ସନ୍ତୁଳନ ରଖିବା ପାଇଁ ମନୁଷ୍ୟ ଆଉ ପ୍ରାଣୀର ଆବଶ୍ୟକତା ରହିଛି। ଦ୍ୱିତୀୟ ବିନ୍ଦୁରେ ପରିବେଶରେ ରହିଥିବା ଏହି ଜିନିଷମାନ ପରସ୍ପର ନିର୍ଭରଶୀଳତାର ହିଁ ପରିସଂସ୍ଥା ଗଢ଼ି ଉଠିଥାଏ। ଏଇ ଯେଉଁ ମନୁଷ୍ୟ ଆଉ ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ନିର୍ଭରଶୀଳତା ଅଛି, ଏହି ନିର୍ଭରଶୀଳତାରୁ ହିଁ ପରିସଂସ୍ଥା ଆମର ଗଢ଼ି ଉଠିଥାଏ। ଗ ମଣିଷ ପ୍ରକୃତି ବିନା ସହାୟତାରେ ଚଳିପାରେ ନାହିଁ। ଏଇ ଚଳିପାରିବ କି? କାହିଁକି ଚଳିପାରିବ ନାହିଁ ଦେଖିବା।
ମଣିଷ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭରଶୀଳ ହୋଇଥାଏ। ଯେପରି ଆମେ ଜଙ୍ଗଲ ନିର୍ଭର କରୁଛୁ, ଜଙ୍ଗଲ ଉପରେ, ଚାରଣ ଭୂମି ଉପରେ ନିର୍ଭର କରୁଛୁ ନା ନାହିଁ, ସେମିତି ପ୍ରକୃତି ଓ ପରିବେଶ ହିଁ ଜୀବନ ଧାରଣ ପାଇଁ ମୌଳିକ ଆଧାର ଯୋଗାଇଥାଏ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ରହିବା ପାଇଁ ଘର, ପିନ୍ଧିବା ପାଇଁ ପୋଷାକ ମନୁଷ୍ୟ ପ୍ରକୃତିରୁ ହିଁ ପାଇଥାଏ ଓ ସୃଷ୍ଟି କରିଥାଏ। ଫଳରେ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ପିଲାମାନେ, ହେଲେ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତୁମେ ନିଶ୍ଚୟ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ଯଦି କିଛି ସନ୍ଦେହ ଥାଏ, କିଛି ମତାମତ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲିବ ନାହିଁ ଏବଂ ସମସ୍ତଙ୍କର ନିକଟକୁ ପଠାଇବା ପାଇଁ, ସାଙ୍ଗସାଥିମାନଙ୍କ ନିକଟକୁ ପଠାଇବା ପାଇଁ, ସେୟାର କରିବା ପାଇଁ ଭୁଲନି ଏବଂ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅ। ଆଉ ଯଦି
ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ହୃଦୟର ଗୋଟିଏ ଗୋଟିଏ ଲାଇକ୍ ଏବଂ ନିଜର ମତାମତ କମେଣ୍ଟ ଆକାରରେ ଏବଂ ସମସ୍ତଙ୍କ ନିକଟକୁ ପହଞ୍ଚାଇବା ପାଇଁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର।